ଲାଗି ଯିବି କାଲି ସକାଳେ, ସେଥିର୍ଲାଗି ବହୁତ ଖୁସି ଲାଗୁଛି।
ପ୍ରସ୍ତୁତ ପୋଲିଂ ପାର୍ଟି, ପ୍ରସ୍ତୁତ ପ୍ରଶାସନ। କାଲି ଭୋଟ ଦେବ ନୂଆପଡ଼ା। ସ୍ନେହାଙ୍ଗିନୀ, ଜୟ ଓ ଘାସିରାମଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। 358ଟି ବୁଥରୁ 58ଟି ସମ୍ବେଦନଶୀଳ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ସମ୍ବେଦନଶୀଳ ବୁଥରେ 4ଟା ଯାଏ ମତଦାନ। ବୁଥରେ ପହଞ୍ଚିଲେଣି 1584 ଜଣ ପୋଲିଂ କର୍ମଚାରୀ। କଡ଼ା ସୁରକ୍ଷା ବ୍ୟବସ୍ଥା।
जैसे आप देख रहे हैं, हमने पूरा सिक्योरिटी अरेंजमेंट किया हुआ है।
ନୂଆପଡ଼ା ଯୁଦ୍ଧ ମଇଦାନରେ 14 ଯୋଦ୍ଧା। 2.5 ଲକ୍ଷରୁ ଅଧିକ ଭୋଟର କରିବେ ଭାଗ୍ୟ ନିର୍ଣ୍ଣୟ। 2429 ଜଣ ନୂଆ ଭୋଟର। ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 21। 6ଟି ସଖୀ ବୁଥ୍। ସବୁ ବୁଥରେ ପାନୀୟ ଜଳ ସହିତ ଖରା ପାଇଁ ସାମିଆନା ବ୍ୟବସ୍ଥା। ସକାଳ 6ଟାରେ ଇଭିଏମ୍ ଓ ଭିଭିପାଟ୍ରେ ମକ୍ ପୋଲିଂ, ତାପରେ ଆରମ୍ଭ ହେବ ମତଦାନ। ସାଇଲେଣ୍ଟ ପିରିୟଡର ଉଡୁଛି ଧଜିଆ। ଆଚରଣ ବିଧି ଭାଙ୍ଗି ଭୋଟରକୁ ପ୍ରଭାବିତ କରୁଛି ବିଜେପି। ଅଭିଯୋଗ କଲେ ବିଜେଡି ନେତାଙ୍କୁ ଅଟକ ରଖୁଛି ପୁଲିସ। ନିର୍ବାଚନ କମିଶନଙ୍କୁ ନବୀନ ପଟ୍ଟନାୟକଙ୍କ ଅପିଲ। ନୂଆପଡ଼ାରେ ହେଉ ମୁକ୍ତ ଓ ଅବାଧ ନିର୍ବାଚନ। ନିରପେକ୍ଷ ଭାବେ ପରିଚାଳନା କରୁ ପ୍ରଶାସନ। ଜିଲ୍ଲା ବାହାରର ନେତାଙ୍କୁ ତଡ଼ିବା ପାଇଁ ନିଆଯାଉ ପଦକ୍ଷେପ।
ଟ୍ରକ୍ ଲୋଡ୍ ଅଫ୍ ଇଭିଏମ୍ ଯେଉଁ ପହଞ୍ଚିଛି, ସେ ଇଭିଏମ୍ ସେଠି ପହଞ୍ଚିଲା ପରେ କଲେକ୍ଟର ସିଇଓଙ୍କୁ ଇନଫର୍ମ କରିଛନ୍ତି କି?
କେବଳ ବିରୋଧୀ ଦଳଙ୍କ ପାଇଁ ଆଚରଣ ବିଧି, ଆପଣଙ୍କ ପାଇଁ ଆଚରଣ ବିଧି ଲାଗୁ ହେଉନି?
ଗଞ୍ଜାମରୁ ନୂଆପଡ଼ାକୁ ଯାଇଛି ଟ୍ରକ୍ ଭର୍ତ୍ତି ଇଭିଏମ୍। ନିର୍ବାଚନ ଗଡ଼ବଡ଼ କରିବାକୁ ଷଡ଼ଯନ୍ତ୍ର ସନ୍ଦେହ। ଭୋଟ ପଡ଼ିବାର ଠିକ୍ ଆଗରୁ ବିଜେଡିର ସଙ୍ଗୀନ ଅଭିଯୋଗ। ସିଇଓଙ୍କୁ ପ୍ରଶ୍ନ, କେଉଁଠି ଅଛି ଇଭିଏମ୍? ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସ୍ପଷ୍ଟୀକରଣ, ନୂଆପଡ଼ାକୁ ଜିଲ୍ଲା ବାହାରୁ ଆସିନି ଇଭିଏମ୍। ସେପଟେ ନୂଆପଡ଼ାରେ ବିଜୟ ନେଇ ତିନି ପ୍ରମୁଖ ଦଳର ଦୃଢ଼ୋକ୍ତି। କାଲି ଦ୍ୱିତୀୟ ପର୍ଯ୍ୟାୟ ବିହାର ଭୋଟ। 20 ଜିଲ୍ଲାର 122 ଆସନରେ ହେବ ମତଦାନ। ମତ ସାବ୍ୟସ୍ତ କରିବେ 3 କୋଟି 70 ଲକ୍ଷ ଭୋଟର। ମୋଟ 1302 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଫୋକସ୍ରେ ହେଭି ୱେଟ୍ ସିଟ୍। ଜାରି ରହିଛି ସାଇଲେଣ୍ଟ ପିରିୟଡ। ସୁରକ୍ଷା ବଳୟରେ ପୁରା ରାଜ୍ୟ। ଭାରତ ନେପାଳ ସୀମା ସିଲ୍। ଆସନ୍ତା 14ରେ ଗଣତି।
ଅଧିବେଶନ ସମୟରେ ଆସିବେ, କେତେବେଳେ ଆସିବେ, କ'ଣ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଲା ପରେ ତାପରେ କୁହାଯିବ।
ଆମ ରାଜ୍ୟର ବିଧାନସଭାକୁ ସମ୍ବୋଧିତ କରିବା, ଏହା ନିଶ୍ଚିତ ଭାବରେ ଗୋଟେ ଖୁସି ଖବର।
ନଭେମ୍ବରରେ ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି। ବିଧାନସଭାର ଶୀତ ଅଧିବେଶନକୁ ପ୍ରଥମ ଥର କରିପାରନ୍ତି ଗୃହକୁ ସମ୍ବୋଧନ। ସାଉଁଟିବେ ବିଧାୟକ ବେଳର ପୁରୁଣା ସ୍ମୃତି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ। ସ୍ପଷ୍ଟ ହୋଇନି କାର୍ଯ୍ୟସୂଚୀ। ଏପଟେ ପ୍ରସ୍ତୁତି ଜୋରଦାର। ସଜେଇ ହେଲାଣି ଗୃହ। ବିଧାୟକଙ୍କ ମଧ୍ୟରେ ଉତ୍କଣ୍ଠା।
ଲଙ୍ଗ ତାର ନିଜର ଫଙ୍କସନ୍ ମେଣ୍ଟେନ୍ କରିପାରିବ, ILD ଭଳିଆ ରୋଗ ହେଇଯିବ।
ଆମେ ତ କିଛି ନହେଲେ ତ ଆଗ ଆସିବ ଶ୍ୱାସଜନିତ ରୋଗ ଆସିବ।
ଗୃହପାଳିତ ପଶୁ ପାଳୁଥିଲେ ସାବଧାନ, ବିଗିଡ଼ିପାରେ ଫୁସଫୁସ। ତୀବ୍ର ଗତିରେ ବ୍ୟାପୁଛି ବାର୍ଡ ଫାନ୍ସିୟର ରୋଗ। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସହ ନେଉଛି ଜୀବନ। ଶରୀରରେ ବୃଦ୍ଧି ପାଉଛି ନିମୋନିଆ, ବ୍ରୋଙ୍କାଇଟିସ୍ ଓ ଶ୍ୱାସ ଭଳି ରୋଗ। ଶୀତଦିନେ ରହୁଛି ଅଧିକ ପ୍ରକୋପ। ଅଣଦେଖା ନ କରିବାକୁ ପରାମର୍ଶ। ସତର୍କ ରହିବାକୁ ଏକ୍ସପର୍ଟଙ୍କ ପରାମର୍ଶ।
ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି।
ରାଜ୍ୟରେ କମୁଛି ପାରା, ବଢ଼ିଲାଣି ଶୀତ। ଅଧିକ ପ୍ରଭାବିତ ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଗକୁ ଆହୁରି 2-3 ଡିଗ୍ରୀ କମିବ ରାତିର ତାପମାତ୍ରା। ଦାରିଙ୍ଗିବାଡ଼ିରେ ସବୁଠୁ କମ୍ 10 ଡିଗ୍ରୀ ପାରଦ ରେକର୍ଡ। 7 ଦିନ ପର୍ଯ୍ୟନ୍ତ ପାଗ ରହିବ ଶୁଖିଲା। ରାଉରକେଲାରେ କଲବଲ କରୁଛି ଭୋରର କୁହୁଡ଼ି, ଯାତାୟାତ ବାଧାପ୍ରାପ୍ତ।